ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ବୁଲିଯିବା। ଆଜି ଭୁବନ ଗାଁରେ ଲକ୍ଷ୍ମୀ ପୂଜା ହେଉଛି, ତ ଚାଲନ୍ତୁ ଦେଖିବା। ଆଉ ମୁଁ ତ ମୋ କାମରେ ଆସିଥିଲି, ତ ଭାବିଲି ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଯିବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମା, ଏକଦମ ପୁରା ଜଳୁଛନ୍ତି, ବହୁତ ବଢ଼ିଆ ହେଇଛନ୍ତି। ଆଉ ସାଜସଜା ବି ସେମିତି ହେଇଛି, ବହୁତ ସୁନ୍ଦର ହେଇଛି, ଏକଦମ ପୁରା ଯେମିତି ଆଖି ଲାଖିଲା ଭଳିଆ। ଆଉ ହଁ, ଏଇ ମୂର୍ତ୍ତି ତିଆରି ହେଇଛି ଭୁବନ ଗାଁର ବସ୍ ଷ୍ଟାଣ୍ଡରେ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ ଏବେ ଯିବା ଢେଙ୍କାନାଳ। ତ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେମିତି କ'ଣ ଏ ବର୍ଷ ହେଇଛି, ଚାଲନ୍ତୁ ଏବେ ଯିବା ଦେଖିବା। ଆମେ ଏବେ ସବୁ ବାହାରିଲୁ ଲକ୍ଷ୍ମୀ ପୂଜା ଦେଖି ଢେଙ୍କାନାଳ। ତ ଚାଲନ୍ତୁ ଏବେ ଯିବା। ତେଲ ପକାଉଛନ୍ତି ଭାଇରିକା ଗାଡ଼ିରେ। ନାଇଁ ମ, ଏଇଠୁ ଆରମ୍ଭ।
ଶୀଘ୍ର ଆସିବାର କାରଣ ହେଲା ପୋଲ ପାର କରିବା।
ଯାହା ହଉ, ଫାଇନାଲି ପୋଲ ଫାଙ୍କା। ସିଲୁ କୁଆଡ଼େ ଗଲା? ସିଲୁ, ଫାଇନାଲି ପୋଲ ଫାଙ୍କା ଅଛି।
ଆର ବର୍ଷ ପାଇଁ ଏ ବର୍ଷ ବହୁତ ଜଲ୍ଦି ଅଛି।
ସିପୁନୁ, ଭିଡ଼ ଲାଗିଲାଣି ଟିକେ ଟିକେ। ଫାଇନାଲି ଆମେ ଢେଙ୍କାନାଳରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଯିବା। ଆର ବର୍ଷ ଯେତେବେଳେ ଆମେ ଆସିଲୁ ଏଇ ରାସ୍ତା, ମାନେ ଏଇ ପୋଲରେ ଏତେ ଭିଡ଼, ମାନେ 2 ଘଣ୍ଟା ଲାଗିଲା ଆସିବା ପାଇଁ ଏଇ ପୋଲଟା। ସତରେ 2 ଘଣ୍ଟା ଲାଗିଲା। ତ ଆଜି ପୁରା ଫାଙ୍କା। ଆକ୍ଚୁଆଲି ଆଜି ଆମେ ଜଲ୍ଦି ପଳେଇ ଆସିଛୁ, ସେଇଥିପାଇଁକା ଫାଙ୍କା। ଗୋଟେ ଛୁଆ ଚୁଟି କଣ ହେଇଛି ନା ବାଇକରେ ଆସିକି ପୁରା ଜଟା ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ଦେଖିବା, ଫାଙ୍କା ତ ଅଛି। ଏଇ ସିପୁଟାକୁ କୁହ ହାତ ଧରିଦେବ ସିପୁନାଟାକୁ। ଏଇପଟେ ଆସ। ଟିକେ ଟିକେ ଭିଡ଼ ହେଇଗଲାଣି। ଦିନ ଟିକେ ଟିକେ ଅଛି ନା, ସେଇଥିପାଇଁ ଦେଖାଯାଉନି। ରାତି ହେଇଗଲେ ବଢ଼ିଆ ଦେଖାଯିବ। ସବୁ ଚାଲି ଚାଲିକା ଯାଉଛୁ। କଣ ବାଘ ନା କଣ? ୱାଓ, କି ସୁନ୍ଦର ହେଇଛନ୍ତି ଭଲ। ଇଏ ନବୀନ ପଟ୍ଟନାୟକ। କେତେ ଗାଡ଼ି କାର, ୱାଓ, କେତେ ସୁନ୍ଦର ହେଇଛି। ସବୁ ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ଏ ଦେଖନ୍ତୁ ବଣ ମଣିଷ, ସାଉଣ୍ଡ ହଉଛି କେତେ ଜୋରେ।
ଏଇ ବଣ ବଣ ମାଲୋ, କେତେ ଜୋରେ ସେ ସାଉଣ୍ଡ ହଉଛି ପୁଅ। ଆମ ପୁଅ ଡରିକି ପୁରା ଅଟ ଟିକେ।
ଠିଆ ପୁରା।
ବୁଲ ବୁଲ। ସବୁ ଚାଟ୍। ଏଇ ମାଙ୍କଡ଼ ହନୁ ହନୁ। ଆଜିଠୁ ଷ୍ଟାର୍ଟ ହେଲା ମାନେ ଭିଡ଼, ଆଜିଠୁ ଷ୍ଟାର୍ଟ ହେଲା ଭିଡ଼।
ସ୍ୱାହା ଲୋହିତାୟ ସ୍ୱାହା, ମାଧୋସେ ସ୍ୱାହା, ସ୍ରାବାୟ ସ୍ୱାହା, ସ୍ରାବାୟ ସ୍ୱାହା, ସ୍ୱାହା ସ୍ୱାହା।
କେତେ ସୁନ୍ଦର ସୁନ୍ଦର ଫ୍ରେଶ ଫ୍ରେଶ ପରିବା। ହଁ, ଢେଙ୍କାନାଳ ଲକ୍ଷ୍ମୀ ବଜାର ପରିବା।
ବାଦଲ କହୁଛନ୍ତି ହାଟ ପରିବା।
ହୁଁ, ସୁନ୍ଦର ସୁନ୍ଦର ପିଜୁଳି ନା ଏଟା କ'ଣ? କମଳା।
ଆସ।
କମଳା, ପିଜୁଳି, ଏଇ ମୋଟୁ ପତଲୁ। ସୁନ୍ଦର ଜିନିଷଟେ ଦେଖନ୍ତୁ।
ଆର ବର୍ଷ ଏଇଠି ତ ଅଟକିଥିଲ ଟୋଟାଲି।
ହେଇଲୋ ଭୂତ।
ଝିଅ, ଏଇଟା ରୂପାରେ ନା?
ହଁ।
ଏଇଠିକି ଆ। ସିଲୁ ମୁଁ ଏଠି ଠିଆ ହେଇ ମୋର ଫଟୋ।
ଏଟା କ'ଣ? କୋଉ ବଜାର? ମୀନା ବଜାର ଏଟା ନା? ଏଟା ମୀନା ବଜାର। ଏଇ ବାଘ, ସିଂହ, ସିଂହ।
ସେ କରି ହାତ ମାରୁଛି।
ଧୀରେ ଧୀରେ ଭିଡ଼ ଜମିଲାଣି।
ଧୀରେ ଧୀରେ ଭିଡ଼ ଲାଗିଲାଣି ନା?
ହୁଁ।
କୁଚୁ କୁଚୁ ଭାଉଜ ଚଢ଼େଇ।
ଦିଅ ଦିଅ, ଗୋଟେ ଦିଅ।
ପାରାସୁଟ୍।
ନେବୁ?
ଆସ ବାବୁ।
ସମୟ ତ କୁଆଡ଼େ ପଳେଇଲେ।
ଏଇଟା ଧର, ଘିଚ ସାରି।
ପାରାସୁଟ୍।
କେତେ କହୁଛି?
ଆଉ ଗୋଟେ ଦିଅ।
ଏ ଗୋଟାଣ ମାର ଜରିରେ କଣ କରିବ?
ତୁ ନେଇ ବଇଛି ଆଉ ଦେଖ, ପୁଅ ଆମର ହେଲିକପ୍ଟରରେ ବଇଛି ଆଉ କୁଆଡ଼େ ଗଲା? ୱାଓ! ଚାଲ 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 ଚାଲ।
ଆରେ, ଆମର କଣ ଗଲା?
ଦିଅ। ଆସନ୍ତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା। ବୁଲିବା କିଛି ଦୋସା ଖାଇକି ଯାଉ, ଚାଉମିନ ଖାଇକି ଯାଉ, ବଢ଼ିଆ ଟେଷ୍ଟି। ଆମର ସେଠି ଏବେ ଫଟୋ ସୁଟ୍ ହେଲା, ତ ମୁଁ ଏବେ ଫଟୋ ଉଠେଇକି ଆସିଲି। ମୋ ଦେଇରିଆ ଉଠଉଛନ୍ତି, ସିଏ ଉଠି
60 ଟଙ୍କା ଗ୍ଲାସରେ 60 ଟଙ୍କା ଚପଲ।
ଆହୁରି ସିଆଡ଼େ ମେଢ଼ ଅଛି, ତ ସିଆଡ଼େ ଆଉ ଯାଇ ହେବନି, କାହିଁକିନା ବହୁତ ରାତି ହେଇଗଲାଣି। ଦେଇ, ଏଇଠି ଦେଖନ୍ତୁ, ଗାନ୍ଧିଜୀ ଛିଡ଼ା ହେଇଛନ୍ତି।
ଫଟୋଟା ଉଠେଇଦେବା।
ଗାନ୍ଧିଜୀ ପାଖରେ ଭାଉଜ ଛିଡ଼ାଇ ଫଟୋ ଉଠାଉଛନ୍ତି ଆଉ ମୁଁ ବି ଉଠେଇ ସାରିଲିଣି ଅଲରେଡ଼ି। ଚାଲନ୍ତୁ ଯିବା ଆମେ ବଜାର କୋଲକାତା। ଚାଲ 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 ଚାଲ। ଆ ଯାଅ। କ'ଣ ନେଇଥାନ୍ତୁ କି? କ'ଣ?
ଗାଉଁଲି ଭଳିଆ କଣ ପୂଜା?
ଆସ ମ, ଗାଉଁଲି। ଦେଖନ୍ତୁ, ଢେଙ୍କାନାଳ ବଜାର କୋଲକାତାକୁ ଆସିଛି। ଆଉ ଆମର ମୁଁ ଲକ୍ଷ୍ମୀ ପୂଜା ଦେଖି ଆସିଥିଲି, କିନ୍ତୁ ଭାଉଜ କ'ଣ କହିଲେ କିଣିବା ପାଇଁ, ସେଥିପାଇଁ ଆସିଛୁ। ଚାଲନ୍ତୁ ଯିବା, ବୁଲିକି ଦେଖିବା ସେ କ'ଣ କିଣୁଛନ୍ତି, ସେ କ'ଣ କିଣୁଛନ୍ତି ଦେଖିବା। ଟେଷ୍ଟ ଲାଗୁଛି। ଭାଇ, କ'ଣ କିଣୁଛ? ଦେଖ, ଏଇଟା ଗୋଟେ ଭଲ ଲାଗୁଛି। ଏଇଟା କାହା ପାଇଁ ନେବ? ହବନି ଝିଅକୁ।
ପର୍ସ, ପର୍ସ, ପର୍ସ କି ଏଇ ଆଙ୍କ ସେ ଜମା ବୁଲିବୁନି ତ। କାହିଁ ଜୋତା? ହଁ, ଏଇଟା ଦେଖୁନୁ, ଦେଖିଆ ଜୋତାର ଭଲ ନା ଦେଇବେ, ଦେଖେ ଜୋତା। କ'ଣ କୁର୍ତ୍ତି? ବଜାରରୁ ଧୀରେ ଧୀରେ ପୁରା ଭିଡ଼ ହେଇଗଲାଣି। ବାଦଲ, ନଉନୁ ଏଇଟା ବଟଲଟା, ମଲ୍ଟି କଲର୍। ଏ ମଲ୍ଟି କଲର୍ଟା ବଢ଼ିଆ ଲାଗୁଛି। ଥର୍ମୋମିଟରଟା ଭଲ ଲାଗୁଛି। ବଟଲ ଗୁଡ଼ା ସବୁ, ଟାୱେଲ୍ ସବୁ, ଗାଡ଼ି ଟାୱେଲ୍, ଇଏ ଗାଡ଼ି ଟାୱେଲ୍।
ଶ୍ରୀ ରାଧାକୃଷ୍ଣଙ୍କ ଅପରମ୍ପାର ପ୍ରେମରେ।
ଆମର ସରିଲା, ଏବେ ଆମେ ଯାଉଛୁ ଘରକୁ। Hello friend, good morning. ହଁ, ତ ଫ୍ରେଣ୍ଡ, କାଲି ଲକ୍ଷ୍ମୀ ପୂଜା ଦେଖିକି ଆସିକି ପୁରା ଶୋଇପଡ଼ିଥିଲୁ, କାହିଁକିନା ଏତେ ରାତି ହେଇଯାଇଥିଲା। ହଁ, କାହିଁକିନା ବହୁତ ରାତି ହେଇଯାଇଥିଲା। ସେ ଆନନ୍ଦ ଏଇଟା ଯାତ୍ରାରେ ଆସିଛି, ସେ ଲଗେଇକି ବସିଛି। ମିକି, ହାଇ କରିଦେ ସମସ୍ତଙ୍କୁ। ହାଇ, ହାଇ କରିଦେ। ହାଇ ବାତ କହ। ହାଇ ଗାଇସ୍ କହିଦେ। କହ ହାଇ ଗାଇସ୍। ଏଇଟା ଆସିଛି ଆମ ପୁଅର ସିପୁନୁ। ସିପୁନୁ, ଏ ସିପୁନୁ, ଆଣି ଦେ, କଣ ଆଣିଛୁ ଆଣେ, ଆଣେ। ସୋ ଫ୍ରେଣ୍ଡ, କାଲି ଆସୁ ଆସୁକା ବହୁତ ରାତି ହେଇଗଲା, ମାନେ ରାତି 12:30। ଦେଖନ୍ତୁ, ଏଇଟା ସେ ଆଣିଛି ସିପୁନୁ। ସିପୁନୁ ଏଇଟା ଆଣିଛି। ହାଇ ହ୍ୟାଲୋ କରିଦେ, hi hello.
Hi hello, hi hi.
Hi hi. So କାଲି ଆସୁ ଆସୁ ରାତି 12:30, 1 ପାଖାପାଖି ହେଇଗଲା। ତ ଆସିକି ସାଙ୍ଗେ ସାଙ୍ଗେ ପୁରା ଟାୟାର୍ଡ଼ ହେଇକି ପୁରା ସାଙ୍ଗେ ସାଙ୍ଗେ ଆସିକି ଶୋଇପଡ଼ିଲୁ। ସୋ କିଛି ଜିନିଷ କିଣିକି ଆଣିନୁ, କାହିଁକିନା ଏତେ ରେଟ୍ ଥିଲା ଯେ କିଛି କିଣିବାକୁ ହିଁ ଇଚ୍ଛା ହେଲାନି। ଖାଲି ଖାଇଲୁ, ଯାହା ଯାହା ଖାଲି ଖାଇଲୁ ଆଉ ବୁଲିଲୁ, ତା ପଛକୁ ପଳେଇ ଆସିଲୁ। ସୋ ହଁ, ଭାଉଜ ଡାକିଲି, ଖାଇକି ମୁଁ ଗାଧେଇକି ଆସିଲି। ତ ଯାଉଛି ଏବେ ଖାଇବି। ଚାଲ।
ପଡ଼ିଯିବ।
ଯା ନା, ତୁ ଯା ନା। ଏ ଆପଲ ଚଷମା।
ଚୁଚୁନ୍ଦ୍ରା ମୁହାଁ ଭଳିଆ ଦେଖାଯାଉଛି।
ଇସ୍। କହୁନ।
ଆଉ ଗୋଟେ ଲୋକ କୁଇକାରେ ଗୋଟେ ଲୋକଟେ ପଚାରିଲା, କହିଲା, ତୋତେ ଜନ୍ମ କିଏ କରିଥିଲା? ନା, ମୋ ବାପା କରିଥିଲେ।
ଆରେ।
ହଉଛି।
ତୋ ବାପା ଜନ୍ମ କରିଥିଲେ?
ମୁଁ କହିଲି ସେ।
ତତେ ଯିଏ ପଚାରିବ ଏମିତି କହିବୁ, ତମ ବାପା ଜନ୍ମ କରିଥିଲେ।
ବେଗଟା ଧର, ଧର।
ଲୁଗାପଟା ଅପରଦି ସବୁ ଲୁଗାପଟା ସବୁ ପୁରେଇଛୁ ମନ କରିକି।
ନାଇଁ।
4 ମିନିଟ୍ ଆଗୁଆ ଅଛି।
ଆଉ କହିଲେ ବି ଆଣିବନି, କଣ ପାଇଁ ଆଣିବ? ଖାଲି ଆସିବ, ଖାଲି ବୋହିକି ନବା ଯୋଗୁ।
8:30 ଦିନ ଆସିବ ଆଉ। ହଁ, ଘଣ୍ଟାଟା ଖାଲି ଦେଖି ଦେଖୁ ଯାଉଥିଲୁ।
ପଡିବନି କିଲୋ?
ନାଇଁ, କିଛି ପଡିବନି।
ଘଣ୍ଟା ତା ହାତରୁ ଅନେଇଥିବୁ, ଘଣ୍ଟାଟା କେତେବେଳେ ଗଳେଇ ପଡିବ।
ହେଲା ଏଇଟା।
ବାଏ ବାଏ ସିପୁନୁ, ଟାଟା।
ଆରେ ଯାଉଛୁ।
ହଁ, ଚାଲେ।
ଟାଟା, ଟାଟା।